ନବରଙ୍ଗପୁର ଜିଲ୍ଲା ପରିଷଦ ବୈଠକରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଅବ୍ୟବସ୍ଥା କାହିଁକି ଘଟିଛି, ଏହାକୁ ନେଇ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ସାଂସଦ, ବିଧାୟକ ଏବଂ ଜନପ୍ରତିନିଧି। ତେବେ ବିଶେଷ ଭାବରେ ଯଦି ଆମେ ନଜର ପକାଇବା, କିଭଳି ଭାବରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ସାଂସଦ ବିଧାୟକଙ୍କ ସହିତ ବହୁ ଲୋକ ପ୍ରତିନିଧି ଏ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନବରଙ୍ଗପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷର ଷଷ୍ଠତମ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଲୋକସଭା ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ନରସିଂହ ଭତରା, ଡାବୁଗାଁର ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଓ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବୈଠକରେ ଉପସ୍ଥିତ ବିଭାଗୀୟ ଅଧିକାରୀମାନେ କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ବୈଠକରେ ଉପସ୍ଥିତ ସାଂସଦ, ବିଧାୟକ ଓ ଲୋକପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ବଦଳରେ ନବରଙ୍ଗପୁର ଜିଲ୍ଲାପାଳ ସମସ୍ତ ବିଷୟରେ ତଥ୍ୟ ରଖୁଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଉପସ୍ଥିତ ସମସ୍ତ ସଦସ୍ୟ। ସେହିପରି ବୈଠକରେ ଜିଲ୍ଲାର ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରର ଯୋଜନାଗୁଡ଼ିକର ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି।
ଏଇ ମିଟିଂଟା ଦୁର୍ନୀତି ନିବାରଣ ମିଟିଂ ନୁହଁ, ଏଇଟା ଜିଲ୍ଲା ପରିଷଦ ମିଟିଂ। ଏଥିରେ ସମୀକ୍ଷା ବିଭିନ୍ନ ପଞ୍ଚାୟତ ରାଜର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କାମ ହେଉଛି ତାର ସମୀକ୍ଷା ବୈଠକ ଥିଲା। ମୋତେ ତ ସନ୍ତୁଷ୍ଟି ଲାଗିଲା ନାହିଁ। ଆଶା କରୁଛି ଯାହା ଆଜି କୁହାଯାଇଛି, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଗାମୀ ଦିନରେ ଠିକ୍ ଭାବରେ ତଥ୍ୟ ଦେବେ, ଯେମିତି ପ୍ରାଞ୍ଜଳ ଭାବରେ ଜଣେ ବୁଝିପାରିବ ଏବଂ ନିଜର ଅଞ୍ଚଳକୁ ଯାଇକି କହିପାରିବ ଯେ ଏଇ ଜିନିଷଟା ହେଇଛି, ମୁଁ ଏଇଟା କରେଇପାରିଛି, ଏଇଟା ବ୍ୟବସ୍ଥା ହେଇଛି, ଏଇଟା ହେଉଛି। ସେ ପ୍ରକାର କିଛି ମୋତେ ବୁଝିପାରିଲେ ନାହିଁ।
ଆମେ ଯେଉଁ ପ୍ରୋସିଡ଼ିଂଟା, ଏହାକୁ ଆମେ ଗୋଟେ 4 ଦିନ ଆଗରୁ ସଭ୍ୟ ସଭ୍ୟା ବା ସମସ୍ତଙ୍କୁ ଜଣାଇ ଦେବାର ଥିଲା, ଯାହାକି ୟାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏମାନେ ବି ତାର ଉପରେ ପ୍ରସ୍ତୁତ ନଥିଲେ, କିନ୍ତୁ ଅଫିସରମାନେ ଯିଏ ଯାହାର ଇଏ କୋଶ୍ଚିନ୍ ଉପରେ ପ୍ରସ୍ତୁତ ଥିଲେ, ଯେଉଁଟା PIDଙ୍କ ପାଖରେ ଦେଖାଯାଇଥିଲା। ଯେହେତୁ ଆମେ ଦୁଇ ଚାରିଟା ଛାଡ଼ିଦେଲା ପରେ ଆମେ PIDକୁ ଡାକି ଦେଇଥିଲୁ। ସିରିଏଲ୍ ଯାଇଥିଲେ, ମାନେ ଯେଉଁ ଆମର ଇଏଟା ସୂଚୀପତ୍ରଟା ଥିଲା, ସିରିଏଲ୍ ଆସିଥାନ୍ତା। ଯେହେତୁ ସିରିଏଲ୍ ବାହାରକୁ ପଳେଇଲା, ଯଦ୍ୱାରା ମାନ୍ୟବର ସାଂସଦ ଏବଂ ଅନ୍ୟମାନେ ତାକୁ ଜାଣିପାରିଲେ ନାହିଁ, ସେଥିପାଇଁ ସେମାନେ କୋଶ୍ଚିନ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଦେଖେଇ ଦିଆଯାଇଛି।